ଘଟଗାଁ ତଣ୍ଡିବେଡ଼ାରେ ପ୍ରଥମ ଓଡ଼ିଶାର ଉଦ୍ଘାଟନୀ ଶିବିର। ଘଟଗାଁ ବ୍ଲକ ଖଣ୍ଟଘର ପଞ୍ଚାୟତ ତଣ୍ଡିବେଡ଼ା ୟୁଜି ହାଇସ୍କୁଲଠାରେ ପ୍ରଥମ ଓଡ଼ିଶାର ବ୍ଲକ ସ୍ତରୀୟ ଉଦ୍ଘାଟନୀ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଖଣ୍ଟଘର ସରପଞ୍ଚ ବୈଜୟନ୍ତୀ ନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଘଟଗାଁ ଏବିଓ ପୁରୁଷୋତ୍ତମ ଧଳ, ସଭାପତି ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପୃଷ୍ଟି, ପ୍ରଥମ ଓଡ଼ିଶାର ଜିଲ୍ଲା କୋର୍ଡିନେଟର ଅଶୋକ କୁମାର ସେଠୀ, ଏସ୍ଏମ୍ସି ପ୍ରେସିଡେଣ୍ଟ ଜିତେନ୍ଦ୍ର ମହାନ୍ତ, ମୋ ସ୍କୁଲ ଅଭିଯାନର ସଭାପତି ମହେଶ୍ୱର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରୀଷ୍ମକାଳୀନ ଏହି ଶିବିର ମେ 15ରୁ ଜୁନ୍ 20 ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ସ୍କୁଲରେ ପ୍ରଥମ ଓଡ଼ିଶାର ଭଲେଣ୍ଟିୟରମାନେ ପାଠ ପଢ଼ାଇବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତା ସହିତ ଆଉ 6, 7, 8ର ବି କିଛି ପିଲାଙ୍କୁ ଆମେ କଭର କରୁଥିଲୁ। ଯେମିତିକି ପ୍ରଥମରୁ ପଞ୍ଚମର ଯୋଉ ପିଲାମାନେ ଟିକେ ଜାଣିଥିବେ ବହୁତ।
ଶ୍ଲୋକ ପାଠ ଦେଇପାରିବି? ଶ୍ଲୋକ ପାଠ।
ମୋ ନାଁ ହେଲା ବୈଜୟନ୍ତୀ ନାୟକ। ମୋ ପଞ୍ଚାୟତ ହେଲା ଖଣ୍ଟଗଡ଼, ମୋ ଗାଁ ହେଲା କାଶୀଗଡ଼ା। ପ୍ରଥମ ଓଡ଼ିଶାର
ମୁଁ ଶ୍ରୀ ରଞ୍ଜନ କୁମାର ପୃଷ୍ଟି, ପ୍ରଧାନ ଶିକ୍ଷକ, ତଣ୍ଡିବେଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଆଉ ଆଜି ଆମ ତଣ୍ଡିବେଡ଼ା ଗ୍ରାମରେ 6ରୁ 8 ବର୍ଷ ପିଲାମାନଙ୍କ ପାଇଁ ସମର କ୍ୟାମ୍ପର ଇନାଗୁରେସନ୍ ହେଲା। ଆଉ ବହୁତ ଖୁସି ଲାଗିଲା। ଗାଁର ସମସ୍ତ ଲୋକ ସହଯୋଗ କରିଥିଲେ। ସ୍ଥାନୀୟ ସରପଞ୍ଚ, ଖଣ୍ଟଘର ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ ମଧ୍ୟ ଯୋଗ ଦେଇଥିଲେ। ଆମ ବ୍ଲକ ଅଫିସରୁ ଏବିଓ ଶ୍ରୀଯୁକ୍ତ ପୁରୁଷୋତ୍ତମ ଧଳ ସାର୍ ମଧ୍ୟ ଯୋଗ ଦେଇଥିଲେ ଏବଂ କର୍ମୀ, ପ୍ରଥମ ଓଡ଼ିଶାର କର୍ମୀମାନଙ୍କର ଆନ୍ତରିକତା ଦେଖି ବହୁତ ଖୁସି ଲାଗିଥିଲା। ଗ୍ରାମବାସୀମାନେ ଏହାକୁ ମଧ୍ୟ ଖୁବ୍ ପ୍ରଶଂସା କରିଥିଲେ।
ପୁରୁଷୋତ୍ତମ ଧଳ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଘଟଗାଁ ବ୍ଲକ। ସର୍ବପ୍ରଥମେ ମୁଁ ପ୍ରଥମ ଓଡ଼ିଶା ସଂଗଠନର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି, ଏଇଥିପାଇଁ କି ସେମାନେ ଯେଉଁ ବଳିଷ୍ଠ ପଦକ୍ଷେପ ସ୍ୱରୂପ ସମରର କୋର୍ସ, ଗୋଟେ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଆୟୋଜିତ କରିଛନ୍ତି ଏବଂ ଏଥିରେ ମୁଖ୍ୟତଃ ଚତୁର୍ଥ, ପଞ୍ଚମ, ଷଷ୍ଠ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କର କର୍ମୀମାନେ ସକ୍ରିୟ ଭାବରେ ସହଯୋଗ କରିବେ ଏବଂ ଏଥିପାଇଁ ସମ୍ପୃକ୍ତ ପିଲାଙ୍କର ଅଭିଭାବକମାନେ ମଧ୍ୟ ସହଯୋଗ କରିବେ। ତେବେ ନିଶ୍ଚିତ ଭାବରେ ଏହା ଏକ ଅଭିନବ ପଦକ୍ଷେପ ପ୍ରଥମ ଓଡ଼ିଶାର। ତେଣୁ ମୁଁ ଆଶା କରିବି, ପ୍ରଥମ ଓଡ଼ିଶା କେବଳ ପ୍ରଚାର ପ୍ରସାରରେ ନ ରହି ଏହାର କାର୍ଯ୍ୟକାରିତା 100% କେମିତି କାର୍ଯ୍ୟକାରୀ ହେଇପାରିବ, କାର୍ଯ୍ୟକ୍ଷମ ହେଇପାରିବ, ଏ ଦିଗରେ ପଦକ୍ଷେପ ନେଲେ ଆମ ଯେଉଁ ଦୁର୍ବଳ ପିଲାମାନେ ନିଶ୍ଚିତ ଭାବରେ ସବଳ ହେବେ। ଖାଲି ସାକ୍ଷର ନୁହେଁ, ସେମାନେ ତାଙ୍କ ଜୀବନ ଜୀବିକାର ପଥ ନିଶ୍ଚିତ ଭାବରେ ପାଇପାରିବେ ଏବଂ ଶିକ୍ଷାର ଯେଉଁ ଉଦ୍ଦେଶ୍ୟ, ତାହା ଅଦୂର ଭବିଷ୍ୟତରେ ସଫଳ ହେବ।